ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ନନା ଭାଉଜ ଆସିବେ ବୋଲି ମୁଁ ଆଜି ବାହାରେ କେତେବେଳେ ଅନଉଛି କେତେବେଳେ ଆସିବେ ମୋ ନନା ଆଉ ଭାଉଜ। ଏ ଆମ ଧନ ସେଇଠୁ ଆସିଗଲେ। ମୋ ଧନକୁ ଦେଖିକି କେତେ ମୋ ମନଟା ଭଲ ଲାଗିଲା। କେତେ ଦିନ ପରେ ମୋ ଧନକୁ ଦେଖିଲି। ଗୁନୁ ଆଜି ବହୁତ ଖୁସି ତା ଭାଇକି ଦେଖିକି। ତାପରେ ନନା କହିଲେ, ମୁଁ ଶାଢ଼ୀ ଆଣିଛି, ଆଗେ ଦେଖ। ଶାଢ଼ୀ କଥା ଶୁଣିକି ମୁଁ କି ଆଉ ରହିପାରେ, ଆଗେ ଖୋଲିକି ଦେଖେ କେମିତିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଏଇ କଲର୍ ଶାଢ଼ୀ ମୋର ନଥିଲା, ଯାହା ହଉ ମୋ ନନା ନେଇ ଆଇଛି। ତାପରେ ସେଇଠୁ ଭାଉଜ କହିଲେ, ଏମିତି ଦେଖିଲେ କ'ଣ ଜଣାପଡ଼ିବ ନା କ'ଣ? ତମେ ଯାଅ, ଆଗେ ପିନ୍ଧିକି ଆସିବ, ତାପରେ ଆମେ ଦେଖିବା ତୁମକୁ କେମିତିଆ ମାନୁଛି। ମୁଁ କି ଆଉ ରହିପାରେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଠୁ ପିନ୍ଧିକି ପଳେଇ ଆସିଲି। ମୁଁ କହିଲି, ଭାଉଜ, ଦେଖ ତ କେମିତିଆ ଦେଖାଯାଉଛି। ଆପଣମାନେ ବି ଦେଖିକି କୁହନ୍ତୁ ଶାଢ଼ୀଟା କେମିତିଆ ହେଇଛି। ନନା କହୁଛି ଏଇଟା ମୋ ଚଏସ୍, ଭାଉଜ କହୁଛି ନା ନା ଲିପି, ଏଇଟା ମୁଁ ପସନ୍ଦ କରିଛି। ହଁ, ବାକି ଶାଢ଼ୀଟା ଯିଏ ବି ପସନ୍ଦ କରୁ, ନନା କି ଭାଉଜ, ବହୁତ ଭଲ ହେଇଛି। ତାପରେ ଗଲୁ ଆମେ, ଫଟୋ ଉଠେଇଲୁ ଟିକେ ମୋର ଭାଉଜଙ୍କର। ତାପରେ ଲିଙ୍କନ ବି ଆଉ ଗୋଟେ ଶାଢ଼ୀ ପଠେଇଥିଲା। ମୁଁ ଚାଲି ସେ ଶାଢ଼ୀ ପୁଣି ଦେଖିବା ପାଇଁକା। ଆପଣମାନେ ଦେଖିଲେ ସେଇଟା କେମିତି ହେଇଛି। ଶାଢ଼ୀ କଥା ଶୁଣିଲେ ଆଉ କି ମୁଁ ରହିପାରେ, କେମିତି ଖୋଲିକି ଆଗେ ଦେଖିବି ଆଉ ତାକୁ ପିନ୍ଧିବି। ତାପରେ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲି, ଆଗେ ଦେହରେ ପକେଇଲି। ଭାଉଜ, କେମିତି ଦେଖାଯାଉଛି ମୋତେ କୁହ ଏଇ ଶାଢ଼ୀଟା। ଭାଉଜ କହିଲେ, ହଁ, ତୁମକୁ ତ ସବୁ ଶାଢ଼ୀ ମାନୁଛି, ଭଲ ଦେଖାଯାଉଛି, ହେଲେ ତୁମେ ଯାଅ ସେପଟ ରୁମ୍କୁ, ଏଇଟାକୁ ବି ଚେଞ୍ଜ କରିକି ଆସିବ। ତମେ ଚେଞ୍ଜ କରି ଆସିଲେ ଦେଖିବା ନା। ଆପଣମାନେ ଦେଖିକି କହିଲେ ଶାଢ଼ୀଟା କେମିତି ହେଇଛି। ଲିଙ୍କନ, ତୋ ଚଏସ୍ଟା ବି ଆମର ଭାରି ବଢ଼ିଆ, ଭଲ ଲାଗିଲା। ତାପରେ ଏବେ ଖାଇବା ପିଇବା ସମୟ। ଖାଇବା ପିଇବା ସବୁ ବାଢ଼ିକି ଥୋଇଦେଲୁ, ଚାଲିଲୁ ଖାଇବା ପାଇଁକା। ଖାଇଲୁ, ଟିକେ ସମୟ କଥାବାର୍ତ୍ତା ହେଲୁ। ହେଲେ କ'ଣ ହେବ, ସମୟ କେମିତି ପଳେଇଲା ଜଣା ପଡ଼ିଲାନି। ସମୟଟା କାହିଁ ଏତେ ଜଲ୍ଦି ପଳାଇଯାଏ କେଜାଣି। ଯେତେବେଳେ ଟିକେ ଭଲ ଲାଗୁଥିବ ଯେଉଁ ସମୟ, ସାଙ୍ଗେ ସାଙ୍ଗେ ସେ ଆସିବେ ଆସିବେ ଆସିବେ, ଏତେ ସମୟ ଅପେକ୍ଷା କରିବ, ପୁଣି ସାଙ୍ଗେ ସାଙ୍ଗେ ଆସିକି ହେଇ ବାହାରିବେ ସେ ତାଙ୍କ ରୁମ୍କୁ ଯିବା ପାଇଁକା। ତାପରେ ବାହାରକୁ ଟିକେ ଗଲୁ, ହେଲେ ଛାଡ଼ିବାକୁ ତ ଜମା ବି ମନ ନଥିଲା ମୋ ଧନକୁ। ମୋ ଧନ ସାଙ୍ଗରେ ଖେଳିଲେ ମୋତେ ଭାରି ଭଲ ଲାଗେ। ତାପରେ ସେଇଠୁ ଟିକେ ସମୟ ସେଇଠୁ କଥାବାର୍ତ୍ତା ହେଲୁ। ତାପରେ ସେଇଠୁ ସେ ତାଙ୍କ ତାଙ୍କ ରୁମ୍କୁ ଗଲେ, ଆମେ ସେଇଠୁ ଆମ ରୁମ୍ ଭିତରକୁ ପଳେଇ ଆସିଲୁ। ଆଉ କ'ଣ, ଧନ୍ୟବାଦ।